ଆଜି ମଧ୍ୟ ପୃଥିବୀ ପୃଷ୍ଠରେ ପର୍ଶୁରାମ ତପସ୍ୟାରତ ଏବଂ ଅପେକ୍ଷାରେ କରିଛନ୍ତି ବିଷ୍ଣୁଙ୍କ କଳ୍କୀ ଅବତାରକୁ। ପୌରାଣିକ ମାନ୍ୟତା ଅନୁସାରେ ଯେଉଁ 7 ଜଣ ବ୍ୟକ୍ତି ପୃଥିବୀ ପୃଷ୍ଠରେ ଅଜର ଅମର ଅଟନ୍ତି, ସେମାନଙ୍କ ମଧ୍ୟରୁ ପର୍ଶୁରାମ ଜଣେ। କୁହାଯାଏ ଯେ ମାନ୍ୟତା ରହିଛି ଯେ ରାମଙ୍କ ଶୌର୍ଯ୍ୟ, ପରାକ୍ରମ, ଧର୍ମନିଷ୍ଠା ଦେଖି ସେ ହିମାଳୟକୁ ଚାଲିଯାଇଥିଲେ ଏବଂ ପ୍ରାୟଶ୍ଚିତ୍ତ କରିବା ପାଇଁ ହିମାଳୟରେ ତପସ୍ୟାରତ ରହିଥିଲେ। ପର୍ଶୁରାମ ଚିରଞ୍ଜୀବ ଅଟନ୍ତି। ପୌରାଣିକ କଥା ଅନୁସାରେ ପର୍ଶୁରାମ ପୃଥିବୀକୁ 21 ଥର କ୍ଷତ୍ରିୟ ଶାସକଙ୍କ ଆତଙ୍କରୁ ରକ୍ଷା କରିଛନ୍ତି। ପ୍ରଭୁ ଶ୍ରୀରାମଙ୍କ ସହିତ ସାକ୍ଷାତକାର ପରେ ତାଙ୍କୁ ବିଷ୍ଣୁଙ୍କ ଅବତାର ଭାବରେ ଗ୍ରହଣ କରାଯାଇଥିଲା। ଏହାପରେ ସେ ହିମାଳୟରେ ଯାଇ ବାସ କରିଥିଲେ। ପର୍ଶୁରାମଙ୍କ ଜନ୍ମ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥି ଅକ୍ଷୟ ତୃତୀୟା ଦିନ ହୋଇଥିଲା ଏବଂ ସ୍ୱୟଂ ମହାଦେବ ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ତାଙ୍କୁ ପର୍ଶୁ ପ୍ରଦାନ କରିଥିଲେ। ସେଥିପାଇଁ ତାଙ୍କୁ ପର୍ଶୁରାମ କୁହାଯାଇଥାଏ। ପର୍ଶୁରାମ ଯୋଗ, ବିଦ୍ୟା, ବେଦରେ ପାରଙ୍ଗମ ଥିଲେ। ରାମ ଅବତାର ସମୟରେ ପ୍ରଭୁ ଶ୍ରୀରାମ ତାଙ୍କୁ ନିଜର ସୁଦର୍ଶନ ଚକ୍ର ଅର୍ପଣ କରିଥିଲେ ଏବଂ କହିଥିଲେ, ଯେତେବେଳେ କୃଷ୍ଣ ଅବତାରରେ ଯେତେବେଳେ ଏହା ଆବଶ୍ୟକ ପଡ଼ିବ, ସେ ଏହା ନେବେ। ସେଥିପାଇଁ ଯେତେବେଳେ ଶ୍ରୀକୃଷ୍ଣ ନିଜର ଶିକ୍ଷା ପର୍ଶୁରାମଙ୍କ ନିକଟରେ ସମାପ୍ତ କଲେ, ସେତେବେଳେ ପର୍ଶୁରାମ ତାଙ୍କୁ ତାଙ୍କର ସୁଦର୍ଶନ ଚକ୍ର ଫେରାଇ ଦେଇଥିଲେ। ପର୍ଶୁରାମଙ୍କର ଆଉ ଜଣେ ଶିଷ୍ୟ ଥିଲେ ମହାବୀର କର୍ଣ୍ଣ। ପର୍ଶୁରାମ ବ୍ରାହ୍ମଣମାନଙ୍କୁ ଶିକ୍ଷାଦାନ କରୁଥିଲେ, କିନ୍ତୁ କର୍ଣ୍ଣ ଛଳନା କରି ଏହା ଲୁଚାଇ ରଖିଥିଲେ ଏବଂ ସେ ନିଜର ପରିଚୟ ତାପସ କୁମାର ଭାବରେ ଦେଇଥିଲେ। କର୍ଣ୍ଣ ଏହା ଗୋପନୀୟ ରଖି ପର୍ଶୁରାମଙ୍କ ନିକଟରୁ ବ୍ରହ୍ମାସ୍ତ୍ର ସନ୍ଧାନ କରିବା ବିଦ୍ୟା ଶିଖିଥିଲେ। ଯେତେବେଳେ ପର୍ଶୁରାମ ସମସ୍ତ ସତ୍ୟ ଜାଣିପାରିଥିଲେ, ସେ କର୍ଣ୍ଣଙ୍କୁ ଅଭିଶାପ ଦେଇଥିଲେ ଯେ ଦରକାର ପଡ଼ିଲେ ସେହି ବ୍ରହ୍ମାସ୍ତ୍ର ପ୍ରୟୋଗ କରିବା ଭୁଲିଯିବେ। ଚିରଞ୍ଜୀବ ହୋଇଥିବା କାରଣରୁ ପର୍ଶୁରାମ ବିଷ୍ଣୁଙ୍କ ରାମ ଅବତାରରେ ମଧ୍ୟ ଥିଲେ ଓ କୃଷ୍ଣ ଅବତାରରେ ମଧ୍ୟ ଉପସ୍ଥିତ ରହିଥିଲେ। ମହାଭାରତର ମହାଯୁଦ୍ଧରେ ଗୁରୁ ପର୍ଶୁରାମଙ୍କର ତିନି ଜଣ ମହାନ ଶିଷ୍ୟ ଥିଲେ। ଏହି ତିନି ଶିଷ୍ୟ ଗୋଟିଏ ସେନା ପକ୍ଷରୁ ଯୁଦ୍ଧ କରିଥିଲେ ଓ ଥର ଥର କରି ସେନାପତି ମଧ୍ୟ ହୋଇଥିଲେ। ଏହି ତିନି ଜଣ ମହାନ ଶିଷ୍ୟ ଥିଲେ ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ ଏବଂ ଅଙ୍ଗରାଜା କର୍ଣ୍ଣ। ପିତାମହ ଭୀଷ୍ମ, କର୍ଣ୍ଣ ଅର୍ଜୁନଙ୍କ ବାଣରେ ନିହତ ହୋଇଥିଲେ, ଯେବେକି ଦ୍ରୋଣାଚାର୍ଯ୍ୟଙ୍କ ବଧ ଧୃଷ୍ଟଦ୍ୟୁମ୍ନ କରିଥିଲେ। କିନ୍ତୁ ଧର୍ମଗ୍ରନ୍ଥର ମାନ୍ୟତା ଅନୁସାରେ ପର୍ଶୁରାମ ଆଜି ମଧ୍ୟ ସବୁଠୁ ମହାନ ଶିଷ୍ୟଙ୍କ ଅପେକ୍ଷାରେ ତପସ୍ୟାରତ। ଏହି ଶିଷ୍ୟ ହେଉଛନ୍ତି ବିଷ୍ଣୁଙ୍କ ଦଶମ ଅବତାର କଳ୍କୀ, ଯିଏକି ମହାନ ଗୁରୁ ପର୍ଶୁରାମଙ୍କ ନିକଟରୁ ଅଧର୍ମର ବିନାଶ କରିବା ପାଇଁ ବିଦ୍ୟା ଗ୍ରହଣ କରିବେ। ଶ୍ରୀମଦ୍ ଭଗବତ ପୁରାଣ ଅନୁସାରେ କଳିଯୁଗର ଶେଷ ବେଳକୁ ଭଗବାନ ବିଷ୍ଣୁ କଳ୍କୀ ଅବତାର ଧାରଣ କରିବେ, ଅଧର୍ମର ବିନାଶ କରିବେ।